12/2/2024 ତାରିଖ ଓଡିଶା ସରକାରଙ୍କ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ପକ୍ଷରୁ ଜନଜାତି ସାଂସ୍କୃତିକ ଓ କ୍ରୀଡ଼ା ମହୋତ୍ସବ କନ୍ଧମାଳ ଜିଲ୍ଲାର ଫୁଲବାଣୀ କୋରେନ୍ସ ପଡ଼ିଆଠାରେ ହୋଇଯାଇଛି। ଆଦିବାସୀ ଲୋକଙ୍କ ସଂସ୍କୃତି ଓ କ୍ରୀଡ଼ାକୁ ବଜାୟ ରଖିବା ତଥା ବିଶ୍ୱ ଦରବାରରେ ଉପସ୍ଥାପନ କରିବା ପାଇଁ ସରକାର ସ୍ୱତନ୍ତ୍ର ଉନ୍ନୟନ ପରିଷଦ କନ୍ଧମାଳ ଆନୁକୂଲ୍ୟରେ ଏହି ଜିଲ୍ଲା ସ୍ତରୀୟ ଜନଜାତି ସାଂସ୍କୃତିକ ଓ କ୍ରୀଡ଼ା ମହୋତ୍ସବର ଉଦ୍ଘାଟନୀ ଉତ୍ସବ ସମାପନ ହୋଇଯାଇଛି। ଏହି ମହୋତ୍ସବରେ ସମ୍ମାନିତ ଅତିଥି ଭାବରେ ଡକ୍ଟର ଅଚ୍ୟୁତାନନ୍ଦ ସାମନ୍ତ, ମାନ୍ୟବର ସାଂସଦ କନ୍ଧମାଳ, ଶ୍ରୀଯୁକ୍ତ ଆଶିଷ ଈଶ୍ୱର ପାଟିଲ, ଜିଲ୍ଲାପାଳ ତଥା ସ୍ୱତନ୍ତ୍ର ଉନ୍ନୟନ ପରିଷଦ କନ୍ଧମାଳ, ଶ୍ରୀଯୁକ୍ତ ରୋଦନ ମଲ୍ଲିକ, ଅଧ୍ୟକ୍ଷ ସ୍ୱତନ୍ତ୍ର ଉନ୍ନୟନ ପରିଷଦ କନ୍ଧମାଳ, ଶ୍ରୀଯୁକ୍ତ ଅଙ୍ଗଦ କହର, ମାନ୍ୟବର ବିଧାୟକ ଫୁଲବାଣୀ, ସୁଶ୍ରୀ ନନ୍ଦିନୀ ମଲ୍ଲିକ, ଅଧ୍ୟକ୍ଷା ଜିଲ୍ଲା ପରିଷଦ କନ୍ଧମାଳ, ଶ୍ରୀମତୀ ନଳିନ କହର, ମାନନୀୟ ଉପାଧ୍ୟକ୍ଷ ସ୍ୱତନ୍ତ୍ର ଉନ୍ନୟନ ପରିଷଦ କନ୍ଧମାଳ ଭାବେ ଯୋଗ ଦେଇଥିଲେ। ଏହି ଉତ୍ସବ 3 ଦିନ ଧରି ଚାଲିବ। ଏହି ଉତ୍ସବରେ ବିଭିନ୍ନ ଜିଲ୍ଲାରୁ ଜନଜାତି ବହୁଳ ଆଦିବାସୀ ଯୋଗ ଦେଇଛନ୍ତି। କନ୍ଧମାଳ ଫୁଲବାଣୀରୁ ସାଗର ଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।